ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel. ମୁଁ ପୁଣି ଆସିଗଲି ଆଉ ଗୋଟେ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ଦିନ ଯାକରେ କ'ଣ କ'ଣ ସବୁ ହେବ ଆଉ ଆଜି ଦିନ ଯାକରେ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, ସେଟା ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ କହି ରଖୁଛୁ ଯେ ଆଜି ପାଖରୁ ପିଙ୍କି ଆଉ ପିଙ୍କୁଲୁର ଆନୁଆଲ୍ ଏକ୍ଜାମ୍ ଆରମ୍ଭ ହେଉଛି। ତ ସେମାନେ ଆନୁଆଲ୍ ପରୀକ୍ଷା ଦେଇତେ ଯିବେ ଆଜି। ତ ଚାଲନ୍ତୁ, ଆଜି ଦିନ ଯାକରେ କ'ଣ କ'ଣ ହେଉଛି ସବୁ ଦେଖିବା। ତ ସାଙ୍ଗମାନେ, ସକାଳୁ ସକାଳୁ ଏଠି ଭଜା ଚାଲିଛି ଆଉ କାହିଁକିନା ଆଜି ସୋମବାର। ଆଉ ଏଠି ବୋଉ ନେଇକି ଭଜା ଏକା ସବୁ ବସେଇ ବସା ଦେଇଛି। ରୁଟି ବନେଇ ନାହିଁ, ରୁଟି ବନେଇମି, ଏଠି ନେଇକି ଯାଇଛି ମୁଁ। ଆଉ ଏଠି ମୁଁ ଗୁଳା ଏକା ସବୁ କରି କୁରାକି ରଖିଦେଇଛି। ଏଠି ବେଲିମି କେବଳ ଯା। ସାଙ୍ଗମାନେ, ଏଠି ପିଙ୍କି ତାର, ପିଙ୍କୁଲୁ କାହିଁ ଲୋ? ଏ ତାର ଏଠି ରେଡ଼ି ହେଉଛୁ। ଆଉ ଆମ କାହ୍ନା ତାର ଉଠି ଆସିକି, ତୁ ଏଇଠି ଶୋଇଛୁ ନା ଲୋ ବାବା? ଏଇଠି ଶୋଇଛୁ? ଏଠି ଶୋଇ ନାହିଁ। ସେ ତାର ଉଠି ଆସିକି ଏଠି ତାର ଶୋଇଛି। ଆଉ ତା ସହିତ ଏଠି ଆମ ମିଉ ଶୋଇଛି। ନା ନା, ମିଉ ଶୋଇଛି ନା। ଥାଉ, ମିଉ ଶୋଇଛି। ଏଠି ଆମ ମିଉ ଶୋଇଛି। ପିଙ୍କୁଲ ଏତେ ପର୍ଯ୍ୟନ୍ତ ଗାଧେଇକି ଆସିନି ନା? ତ ଚାଲନ୍ତୁ ସାଙ୍ଗମାନେ, ଏମାନେ ସବୁ ବାହାରା ବାହାରି ହୁଅନ୍ତି, ମୁଁ ଯାଏ ତାଙ୍କ ଟିଫିନ୍ ଏକା ସବୁ। ଟିଫିନ୍ ନେଇକି ଯିବୁ ନା ନା ଖାଇକି ଯିବୁ? ଖାଇକି ପଳେଇବୁ। ହଉ, ବୋଉ ବି ଗାଧି ସାରିଲାଣି। ତ ସାଙ୍ଗମାନେ, ବୋଉ ତାର ଗାଧି ସାରିଲାଣି, ପୂଜା କରୁଛୁ ତାର। ଚାଲନ୍ତୁ ଦେଖେ ପିଙ୍କୁଲୁ କିସ କରୁଛୁ। ପିଙ୍କୁଲୁ, କିସ କରୁଛୁ? ହଁ, କିସ ଚଲେଇଛୁ ଏଠି? ଯା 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 ଯା, ଶୀଘ୍ର ଯା।
କହନି।
ଚାଲ, ପାଠ ପଢ଼ି ଦେଇଛୁ ନା ସବୁ? ହୁଁ, ହଉ ଚାଲ। ସାଙ୍ଗମାନେ, ଏଠି ପିଙ୍କି ଆଉ ପିଙ୍କୁଲୁ କି ତାର ଖାଇତେ ନେଇଗଲେଣି, କାହିଁକିନା ଟିଫିନ୍ ତ ନେଇକି ଯିବେନି, ମନା କରୁଛନ୍ତି, କାହିଁକିନା ସେ ଟାଇମ୍ ହେବନି, ଟେଷ୍ଟ ଚାଲିବ ଆଉ ଟିଫିନ୍ ଖାଇତେ ଏଠି ଟାଇମ୍ ନାହିଁ। ତ ସେଥିପାଇଁ ଏମାନେ ସବୁ ଖାଇ ଖୁଆ ଦେଇକି ଯାଇଛୁ। ଟିଫିନ୍ ତାହେଲେ ନେବନି ନା? ଖାଇ ଦେଇକି ଯାଅ, ହର୍ଲିକ୍ସ ଏକା ପିଇ ଦେଇକି ଯାଅ। ତୋର କିସ କଥା? ହଁ, ହରିସାଇ, ହଁ, ଫଟାଫଟ ସିନା ଖାଇଦେ। ସେଇଟା ପିନ୍ଧିକି ଯାଉ ଗଲୁ। ହଁ, ତୋର ତ ବାବା, ତୋର କିସ କଥା? ତୁ ବୁଟ ପିନ୍ଧିକି ଯାଉଛୁ। ଚାଲ ସାଙ୍ଗମାନେ, ଚାବି ଖୋଲିବା। ଚାବି ଏତେ ଖୋଲା। ହଁ।
ଦିଟା ଖାତା।
କେରକୁ ଯିବ?
ସାଇକେଲ ଯିବା।
ଆଉ ଚାଲି ଚାଲିକି ବାହାରି ଆସିଲୁ ଏଠି।
ଆଉ ସିଏ ପୁରା ସାଇକେଲଟା ନେଇକି ଆସିଛୁ।
ହଁ।
ନାମ ନେଇଥିଲୁ ତାକୁ, ସାଇକେଲ କଥା ସ୍କୁଲ ପହଞ୍ଚିଲାକୁ ପଙ୍କଚର ହେଇଯାଇଛି। ସାଇକେଲ ହେଲାକୁ ବି ମନା କରିନି, ନା ନା, ଆଉ ତାର ସହଜ କରିବନି, ମୁଁ ମନା କରିଛି।
ହଁ, ତୁ ତ ଭାରି ବଦମାସଟା। ଛୁଆ ସେଠି ଦାନ୍ତ ଘଷୁଛୁ। ନାଇଁ ନା, ଆଗରେ ପଳେଇ ଆ।
ବ୍ରସଟାକୁ ପୁରା ଧୋଇ ଦେଇଛି।
ହୁଁ?
କୋଲଗେଟ୍ କରା ଦେଇଥିଲେ ତାକୁ।
ହଁ।
କୋଲଗେଟ୍ ନାହିଁ, ଧୋଇ ଦେଇଛି।
ଏଇଠି ଆଉ ସାଙ୍ଗମାନେ, ଏମାନେ ତ ସବୁ ପଳେଇଗଲେ। ଶୀଘ୍ର ଶୀଘ୍ର ପଳେଇ ଯାଉ ରେ, କଡ଼ କଡ଼ ଯିବୁ। ତ ସାଙ୍ଗମାନେ, ମୋର ତ ପାଣି ପୁରା ଏକା ସବୁ ସରିଗଲାଣି। ଆଉ ଏବେ ଘର ଏକା ସବୁ ହିଣ୍ଡିଛି ନେଇକି ସବୁ ରହିଛି। ଖଟ ଏକା ସବୁ ସାଉତାସୁତି କରିଦେଇଛି, କେବଳ ଘର ଏକା ସବୁ ଖରକା ଖରକି ହେଇନି, ସେଇଟା ସବୁ ହେବ। ଆଉ ଲୁଗାପଟା ଯେତିକି ସବୁ ଥିଲା, ସେଇଟା ସବୁ ଇଏ ଧୋଇ ଧୁଆ ଦେଇଛି, କାହିଁକିନା ମେଘ ଉଠେଇକି ରଖିଛି ନା, କେତେବେଳେ ଯେ ମେଘଟା ହେଇଯିବ ସେଇଟା ଜଣା ପଡ଼ିବନି। ଆଉ ଲୁଗାଟା ଶୁଖିନେ ସିନା ହୁଅନ୍ତା। ଇଏ ଖରା ବି ଭଲକିନା ହେଉନି, କେବଳ ଯାହା ପବନ ଦେଉଛୁ। ମୁଁ ଆପଣମାନେ ଦେଖାଉଛି, ଦେଖନ୍ତୁ, ପବନ ଦେଉଛି ଖାଲି ଯା। ଆଉ ଏଇ ଗଛଟା ତ ମୋ ବୋଉ ତାର କାଟି ଦେଇଥିଲା, ଏଇ ଗଛଟା କାଟି ଦେଇଥିଲା, ବଡ଼ ହେଇଗଲାଣି, ପୁଣି ବଡ଼ ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଶୀଘ୍ର ଶୀଘ୍ର ଫଟାଫଟ ସାରା କାମ ଦାମ ସବୁ ସାରିଦେବା। ଏ ଦେଖନ୍ତୁ କେତେ ଜୋର ପବନ ଦେଉଛି। ହଁ।
ଦେଖନ୍ତୁ, ଘର ସବୁ କେରକ ହିନ ବିଛିନ କରିକି ରଖିଛନ୍ତି। ମୁଁ ସବୁ ଏଗୁଡ଼ା ସବୁ ସଉଦାସୁତି କରିବି। ତ ଚାଲନ୍ତୁ, ଫଟାଫଟ ସେନା କାମ ଦାମ ସବୁ ସାରିଦେବା। ସାଙ୍ଗମାନେ, ପିକୁଲୁ ଆଉ ପିଙ୍କି ଏକା ଚାଲେ। ବେ, ପରୀକ୍ଷାରେ କେରକ ହେଲା ତୋର? ତୋର?
ମୋର ବି ସେ।
ହଁ, ତାପରେ ଆଣିବ ଅଣ୍ଡା।
ମୁଁ ସେ 20-25 ଆଡ଼େ ରହିବି, ଆଉ ପ୍ରୋଜେକ୍ଟ ମାର୍କ 45 ଆଡ଼େ ରହିବ ବୋଧେ।
ବାବା, ପ୍ରୋଜେକ୍ଟ ଅଲଗା?
ଆଇସ୍କ୍ରିମ୍ ଖାଇବା।
ପ୍ରୋଜେକ୍ଟ ଅଲଗା ନା? ମାନେ ଆଉ ମାର୍କସିଟ୍ର ମୁଁ ଖାଇ ନାହିଁ।
ଆଉ ମୁଁ ଫାଳେ ଖାଇଦିଏ।
ମୁଁ ମୋ ସେଠି ବ୍ରେଡ୍ ଗୁଡ଼ା ଥିଲା, ଖାଇଦେ।
ହୁଁ।
ବ୍ରେଡ୍ ଥିଲା, ଖାଇଦେ।
ହେଲେ ତମେ ସବୁ ଖାଇବ। ଡ୍ରେସ୍ ଏକା ପାଲଟି ପୁଲଟାକି ଖାଅ ଶୀଘ୍ର। ପାଲଟି ପୁଲଟା ଦିଅ, ତାପରେ ଖାଅ ହେଲା। ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ଏବେ ବାହାରେ ଏକା ସବୁ ଖରକା ଖରକି ହେବ। ଦେଖିପାରୁଥିବେ କେମିତିକା ସବୁ ଚୁପୁରା ଏକା ସବୁ ପଡ଼ିଛି, କାହିଁକିନା ମେଘ ଏକା ଉଠେଇଛି, ଏପଟେ ଯେ ପବନ ଦେଉଛୁ। ଯେତିକି ଆମ୍ବ ମାନେ ଫୁଲ ଏକା ସବୁ ଧରିଥିଲା ଯେ ସେ ଶୁଖି ଯାଇଛି, ଖାଲି ଅଳ୍ପ ଅଳ୍ପ ଆମ୍ବ ଧରିଛି। ଆମ୍ବ ଯଦି ବି ଧରିଛି, ତାର ସବୁ ଏକଦମ ଝଡ଼ି ଝୁଡ଼ା ଯାଉଛୁ ତାର। କିଏ ଜାଣେ, ଏମିତିକା ଆମ୍ବ ଏଗୁଡ଼ା ସବୁ ପଡ଼ିଛି। ଦେଖନ୍ତୁ, ଏସବୁ ଆମ୍ବ ପଡ଼ିଛି ଯେ ତାର ସବୁ ଝଡ଼ି ଯାଉଛୁ। କେତେ କମ୍ ଆମ୍ବ ଧରିଛି, ତାର ସବୁ ଝଡ଼ିଗଲାଣି, ଏପଟର ଝଡ଼ି ଯାଉଛି ନା। ଏତେ ଗୁଡ଼ା ମାନେ ବଉଳ ହେଇଥିଲା, ପୁରା ଏକଦମ ସବୁ ଗୁଡ଼ା ଝଡ଼ି ଯାଇଛି ଏବେ। ଚାଲନ୍ତୁ, ଫଟାଫଟ ସେନା ଏଗୁଡ଼ା ସବୁ ଖରକା ଖରକି କରିଦେବା। ଆଉ ତାର ମେଘଟା ପ୍ରବଳ ଜୋର ଉଠେଇକି ରଖିଛି, ଦେଖିପାରୁଥିବେ କେମିତିକା ପୁରା ମେଘ ଉଠେଇକି ରଖିଛି। କେତେବେଳେ ହେଇଯିବ ତାର ଠିକ୍ ଠିକଣା ନାହିଁ। ତାପରେ ଏଗୁଡ଼ା ଖରକି ଖୁରକା ଦେଇକି ଯେତିକି ସବୁ ଯେ ଅଳିଆ ବାହାରିବ, ଯେତିକି ସବୁ ଚୁପୁରା ବାହାରିବ, ସେଗୁଡ଼ା ସବୁ ନେଇକି ବାହାରେ ପକେଇ ଦେଇତେ ହେବ। ଚାଲନ୍ତୁ, ଫଟାଫଟ ସେନା କାମ ସାରିଦେବା। ଆଉ କାହ୍ନା ଏକା ତ ସବୁ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି।
ତ ସାର୍ ଦିଟା ଛୁଆ ତାର ପାଠ ପଢ଼ାତେ ଲାଗିଗଲାଣି। ଏକଟରେ ଭାତ ବସିଛି। ପାଠ ପଢ଼ୁଛୁ ନା?
ପାଠ ପଢୁଛୁ ଯେ ଖାଲି ଅ ଆ ଶିଖିଛି, ଆଉ କିଛି ଶିଖିନି। ଆଉ ABCD ଶିଖିଛି। ଏଇଟା ମଣ୍ଡାଅ। ସେଠି କାହିଁକି ଅନଉଛୁ? ହୁଁ, ତ ଏଠି ଲେଖିବା କଥା ଲେଖୁନୁ।
ରୋଷେଇ କରିସାରିଲଣି?
ରୋଷେଇ କରୁଛୁ, ଏପଟେ ତାକୁ ପଢଉଛୁ। ଏଠି ଅନା, ତଳକୁ ଅନା।
ତ ଛୁଆ ତାର ପାଠ ପଢ଼ତେ ବସେଇଛି।
ତ ସାଙ୍ଗମାନେ, ଏଠି କାହ୍ନା ମୁଁ ଏଠି ପାଠ ପଢ଼ତେ ବସିଯାଇଛି, କାହିଁକିନା ଏଠି ରୋଷେଇ କରୁଛୁ, ତାକୁ ଟିକେ ପାଠ ପଢ଼େଇ ଦଉଛୁ। ହଁ, ପାଠ ପଢ଼ିଲା ସମୟରେ ସବୁ ଛୁଆମାନେ ଗୋଟେ ଆଦତ, ତାକୁ ମୁତିତେ ଯିବି, ହଗିତେ ଯିବି। ପାଠ ପଢ଼ିବା ମନ ନାହିଁ, ଖାଲି ମୁତେ ଯିମି। ପାଠ ପଢ଼ତେ ପଢ଼ତେ ମୁତିତେ ଯିମି। ଶୀଘ୍ର। ତ ସାଙ୍ଗମାନେ, ଏପଟରେ ତ ମୋର ରୋଷେଇ ଚାଲିଛି, ଆଉ କାହ୍ନା ତାର ଏଠି ତାକୁ ଅ ଆ ଲେଖିତେ ଦେଇ ଦେଇଛି, ସେ ତାର ଅ ଆ ଲେଖୁଛୁ। ହଁ, କିସରା?
ସଦାବେଳେ ଏଇଠି ରଖିଦବ, ଦେଖ ଖୋଲିବାର ନାହିଁ। କିଏ ଖୋଲାଯାଏ ମୁଁ ଜାଣିନି।
ସେଇ ଉପରଟା ଟେକି ଦେ। ତ ସାଙ୍ଗମାନେ, ଆମେ ସବୁ ତ ଏଠି ଖାଇତେ ବସିଗଲୁଣି, ଆଉ ଏମାନେ ପୁଣି ଆଉ ଥରେ ଖାଇ ଖୁଆ ସାରିକି ପାଠ ପଢ଼ତେ ବସିବେ। ଏଇ, ଖାଇ ଖୁଆ ସାରିକି ପାଠ ପଢ଼ତେ ବସିବ ନା? ହେଁ, ବସିବୁ ନା? ଖାଇ ଖୁଆ ସାରିକି ପାଠ ପଢ଼ତେ ପୁଣି ଆଉ ଥରେ ଏମାନେ ସବୁ ବସିବେ, କାହିଁକିନା ତାଙ୍କର ଫାଇନାଲ୍ ଏକ୍ଜାମ୍ ଚାଲିଛି। ଆଉ ଇଏ ତ ଆମର ପାଠ ପଢ଼ତେ ପଢ଼ତେ ଢୁଳଉଥିଲା। ଆଉ ଇଏ ତ ବହୁତ ଆଜି ମାଡ଼ ଖାଇଛି। ଆଜି ପାଠ ପଢ଼ିବା ଚକ୍କରରେ ବହୁତ ମାଡ଼ ଖାଇଛି। ପାଠ ପଢ଼ିବନି, କାଲି ମୁତିତେ ଯିମି, ହଗିତେ ଯିମି, ବୋଉ କତିକି ଯିମି, ଭାଇ କତିକି ଯିମି, ମାସି କତିକି ଯିମି, ବାସ୍ ଏଇରକମ ସମସ୍ତ କତିରେ ସେ ଯିବ, କିନ୍ତୁ ପାଠ ପଢ଼ିବନି। ତ ଚାଲନ୍ତୁ, ଫଟାଫଟ ସେନା ଖାଇ ଖୁଆ ଦେବା। ଏଇ ଦି ଭାଇ ଗୋଟେ ଜାଗାରେ ବସୁଛନ୍ତି, ଆମେ ସବୁ ଅଲଗା ଅଲଗା। ପାଠ କରିବୁନି, ପାଠ କରିବୁନି। ମୂର୍ଖ ହବୁ ନା? ମୂର୍ଖ ହବୁ। ନାଇଁ, ଗାଈ ଚରେଇ ଯିବୁ।
ହଁ, ତୁ ଖା ଖା, ପାଟି।
ଗାଈ ଚରେଇତେ ଯିବୁ ହେଲା।